ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଜାଗା ମିଶନରୁ ବଞ୍ଚିତ ଅଙ୍ଗାରଗଡ଼ିଆ ଅଞ୍ଚଳର ଭୂମିହୀନ ପରିବାର। ତୁରନ୍ତ ଉଚିତ ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଲେ ଗ୍ରାମବାସୀ। ଜାଗା ମିଶନରୁ ବଞ୍ଚିତ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡ ଅଙ୍ଗାରଗଡ଼ିଆ ଅଞ୍ଚଳର ଗରିବ ଭୂମିହୀନ ପରିବାରମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବହୁ ଭୂମିହୀନ ପରିବାର ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଜାଗା ମିଶନ ଯୋଜନାରେ ଘରବାଡ଼ି ପଟ୍ଟା ପାଇବାରୁ ବଞ୍ଚିତ ହେବା ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ସମ୍ପର୍କରେ ଅବଗତ କରିଥିଲେ। ସେମାନଙ୍କ ଆପତ୍ତି ଅନୁସାରେ ଅଙ୍ଗାରଗଡ଼ିଆ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ଗରିବ ତଥା ଭୂମିହୀନ ପରିବାର ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ମାତ୍ର ଘରଡିହ ପଟ୍ଟା ନ ରହିବା ଯୋଗୁଁ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉନାହିଁ କିମ୍ବା ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ପ୍ରମାଣପତ୍ର ତହସିଲରୁ ମିଳିପାରୁନାହିଁ। ରାଜ୍ୟ ସରକାରଙ୍କ ଜାଗା ମିଶନ ଜରିଆରେ ସହରର ଅନ୍ୟାନ୍ୟ ଅଞ୍ଚଳର ଭୂମିହୀନ ବାସିନ୍ଦାଙ୍କୁ ଜମି ପ୍ରମାଣପତ୍ର ପ୍ରଦାନ ସହ ଆବାସ ଯୋଜନାରେ ସାମିଲ କରାଯାଉଛି। ମାତ୍ର ଅଙ୍ଗାରଗଡ଼ିଆ ଅଞ୍ଚଳର ଭୂମିହୀନ ପରିବାରମାନେ ବାରମ୍ବାର ଆବେଦନ ପରେ ବି ଜମି ପ୍ରମାଣପତ୍ର ପାଇପାରୁନଥିବା ସେମାନେ ଆରୋପ କରିଛନ୍ତି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନ ନେଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସରକାର ଜାଗା ମିଶନରେ ବହୁ ଡିଣ୍ଡିମ ପିଟୁଛନ୍ତି କି ଭୂମିହୀନମାନଙ୍କୁ ଜାଗା ଦେବେ, କିନ୍ତୁ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ଯେ ଏବେ ନିର୍ବାଚିତ ବିଧାୟକ ହେଇଛନ୍ତି ଏବଂ ଯେଉଁ ମନ୍ତ୍ରୀ ଏମଏଲଏ ମାନେ ଆସିଥିଲେ ଯେ ସବୁ ଭୂମିହୀନଙ୍କୁ ପଟ୍ଟା ଦିଆଯିବ। ସରକାର ମଧ୍ୟ ଜାଗା ଜାଗାରେ ହୋର୍ଡିଂ ଲଗେଇ ରଖିଛନ୍ତି ଜାଗା ମିଶନ ନାଁରେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ବାଲେଶ୍ୱରର ମ୍ୟୁନିସିପାଲିଟି ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଯେଉଁ ଅଙ୍ଗାରଗଡ଼ିଆରେ ଯେଉଁ ଆଦିବାସୀ ବସ୍ତି ଅଛି, ସେଠି ପାଖାପାଖି 200ରୁ 250 ଭୂମିହୀନ ପରିବାର ବସବାସ କରୁଛନ୍ତି। ସେମାନେ ବାରମ୍ବାର ସରକାରଙ୍କୁ ଆବେଦନ କରିଛନ୍ତି ଜାଗା ପାଇଁ, କିନ୍ତୁ ସରକାର, ପ୍ରଶାସନ, ବିଧାୟକ ସମସ୍ତେ ନିଦାବିଷ୍ଣୁ ସାଜିଛନ୍ତି। ତେଣୁ ଆଜି ଆମେ ସେଇ ପରିବାରର ସଦସ୍ୟମାନଙ୍କୁ ନେଇ ଆସିଛୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ତାଙ୍କୁ ତୁରନ୍ତ କେମିତି ଜାଗା ଦିଆଯାଇପାରିବ ସେ ବାବଦରେ ଯେଉଁ କାର୍ଯ୍ୟକ୍ରମ କରନ୍ତୁ, ଅନ୍ୟଥା ଆଗାମୀ ଦିନରେ ଏମାନଙ୍କୁ ନେଇକି ଗୋଟେ ବଡ଼ ଆନ୍ଦୋଳନ କରାଯିବ। ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ 80% ଭୂମିହୀନ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି, ଯାହା ଦୁଃଖ ପରିତାପର ବିଷୟ। ଏବଂ ଏମାନଙ୍କର ଯେଉଁ ବାରମ୍ବାର ଡିଣ୍ଡିମ ତାକୁ ମଧ୍ୟ ଫେଲ୍ କରିଛି ଏବଂ ଏମାନେ ଲୋକଙ୍କୁ ପ୍ରତାରଣା କରୁଛନ୍ତି, ମିଛ କହିଛନ୍ତି। ଆପଣ ଯଦି ସର୍ଭେ କରିବେ ତାହେଲେ ଏ ନିର୍ବାଚନ ମଣ୍ଡଳ ଶତକଡ଼ା 80% ଲୋକ ଭୂମିହୀନ ପଟ୍ଟା ପାଇନାହାନ୍ତି।
ଏହି ଅବସରରେ ଅଙ୍ଗାରଗଡ଼ିଆ ଭୂମିହୀନ ପରିବାରଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଯୁବନେତା ଶ୍ରୀ ପଣ୍ଡାଙ୍କ ସମେତ ସାହେବା ଅକ୍ତର, ଜ୍ଞାନେନ୍ଦ୍ର ମହାନ୍ତି, ସଞ୍ଜୀବ ବାରିକ, ସବିତା ଜେନା, ସରସ୍ୱତୀ ଦାସ, କବିତା ଦାସ, ଆରତୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆସିଛୁ ଏଇଥିପାଇଁ ଯେ ଆମ 10 ନମ୍ବର ୱାର୍ଡ ବାଲେଶ୍ୱର ସବୁଆଡ଼େ ପଟ୍ଟା ପାଇଯାଇଛନ୍ତି, କିନ୍ତୁ 10 ନମ୍ବର ୱାର୍ଡ ଅଙ୍ଗାରଗଡ଼ିଆ ରାମେଶ୍ୱର ନଗରରେ ଆମର ପଟ୍ଟା ମିଳିନାହିଁ, ଏପର୍ଯ୍ୟନ୍ତ ମିଳିନାହିଁ। ନେତା ମନ୍ତ୍ରୀ ଭୋଟ ବେଳକୁ ଯାଉଛନ୍ତି, ଭୋଟ ନେଇ ଆସୁଛନ୍ତି, ପଟ୍ଟା କରିଦେବୁ, ପଡ଼ିଆ ସଫା କରିଦେବୁ, ସବୁ କରିଦେବୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ପଟ୍ଟା ହେଇପାରୁନାହିଁ। ସବୁଆଡ଼େ ଘର ହେଇସାରିଲାଣି, ଆମର ଏପର୍ଯ୍ୟନ୍ତ ଘର ହେଇନାହିଁ। ଆପଣ ନିଜେ ଯାଇକି ଦେଖିଦେବେ 10 ନମ୍ବର ୱାର୍ଡରେ କେମିତି ଆମର ମା ମାନେ ରହିଛନ୍ତି, ଆମକୁ କେମିତି ଦୁଃଖ ଲାଗୁଛି ସେଇଟା ଆମକୁ ଟିକେ ଦେଖିଦେବେ। ଯଦି ଆମକୁ ପଟ୍ଟା ନ ମିଳିବ, ଏଇ ତ 2024ରେ ଆମେ ଗୋଟେ ବି ଭୋଟ ଦେବୁ ନାହିଁ କି ରାମେଶ୍ୱର ନଗର 10 ନମ୍ବର ୱାର୍ଡ ବନ୍ଦ ରହିବ। କିନ୍ତୁ ଭୋଟ ବେଳକୁ ଯାଉଛନ୍ତି, ଭୋଟ ନେଇ ଆସୁଛନ୍ତି, ଭୋଟ ଦେଲା ବେଳକୁ ଭୋଟ ନେଇ ଯାଉଛନ୍ତି, କିନ୍ତୁ ଆମର ପଟ୍ଟା ମିଳୁନାହିଁ। ପଟ୍ଟା ମିଳିବନି ଯଦି ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିବୁ।